ଗୋଟିଏ ଦିନରେ ବଜ୍ରପାତରେ 14 ଜଣଙ୍କ ଜୀବନ ଯିବା ସହ 6 ଗୁରୁତର ହେଲେ। ଏ ଘଟଣା ପରେ ଏବେ ଏଥିରୁ କେମିତି ରକ୍ଷା ମିଳିବ, ସେ ନେଇ ବଢ଼ିଛି ଚିନ୍ତା। 2019-20ରେ ଏଭଳି ଭାବରେ ବଜ୍ରପାତରେ 207 ଜଣଙ୍କର ଜୀବନ ଯାଇଥିବା ବେଳେ 2021ରେ 156, 22-23ରେ 306, 23-24ରେ 272 ଏବଂ 2024-25ରେ 201 ଜଣଙ୍କ ଜୀବନ ନେଇଛି ବଜ୍ରପାତ। ଏଥିରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। କୃଷକ, ଗାଈ ଚରାଳି, ମତ୍ସ୍ୟଜୀବୀ, ଶ୍ରମିକ ବଜ୍ରପାତର ଅଧିକ ଶିକାର ହୋଇଛନ୍ତି। ବଜ୍ରପାତ ଘାତକ ସାବ୍ୟସ୍ତ ହେଉଥିବାରୁ କେମିତି ବଞ୍ଚିବ ଜୀବନ, କେମିତି ହେବେ ସତର୍କ, ସେ ନେଇ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଆସନ୍ତୁ ଆମେ ଆପଣଙ୍କୁ ଜଣାଉଛୁ ଯେ ବଜ୍ରପାତ ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ପ୍ରଥମେ ଜାଣିବା କ'ଣ କରିବେ। ଘଡ଼ଘଡ଼ି ଶବ୍ଦ ଶୁଣିଲା ମାତ୍ରେ ଖୋଲା ସ୍ଥାନରୁ କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଗଛ ତଳେ କି ବୁଦା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଖୋଲା ପଡ଼ିଆ କି କ୍ଷେତରେ ରୁହନ୍ତୁ ନାହିଁ। ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇ ବସିଯାଆନ୍ତୁ। ମୁଣ୍ଡ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିଦିଅନ୍ତୁ। ବିଜୁଳି ମାରୁଥିବା ସମୟରେ ଯଦି ଆପଣ କାର୍, ବସ୍ ବା ଅନ୍ୟ ମୋଟା ଚାଦର ଥିବା ଯାନ ଭିତରେ ଅଛନ୍ତି, ତାହେଲେ ପଦାକୁ ବାହାରନ୍ତୁ ନାହିଁ। ସାଇକେଲ କି ମୋଟର ବାଇକ୍ ଆଦୌ ଚଲାନ୍ତୁ ନାହିଁ। ଲୁହା ଖମ୍ବ, ବିଦ୍ୟୁତ ତାର ଇତ୍ୟାଦିଠୁ ଦୂରେଇ ରୁହନ୍ତୁ। ପୋଖରୀ ବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କି ଡଙ୍ଗା ଭିତରେ ଅଛନ୍ତି, ତାହେଲେ ଯଥାଶୀଘ୍ର ବାହାରକୁ ବାହାରି ଆସନ୍ତୁ। ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ହାତରେ ମାଛଧରା ବନିଶୀ, ଲୁହା ବେଣ୍ଟ ଛତା କି ଲୁହା ଛଡ଼ ଧରନ୍ତୁ ନାହିଁ। ଘର ଭିତରେ ଥିବାବେଳେ ଝରକା କବାଟ ଏବଂ କାନ୍ଥଠାରୁ ଟିକେ ଛାଡ଼ିକିରି ରୁହନ୍ତୁ। ବିଦ୍ୟୁତ ପ୍ରବାହିତ ବସ୍ତୁଠାରୁ ଦୂରରେ ରୁହନ୍ତୁ। ବିଦ୍ୟୁତ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ ଓ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଖୋଲା ଘର କି ତମ୍ବୁ ତଳେ ଆଶ୍ରୟ ଏ ସମୟରେ ନିରାପଦ ନୁହେଁ। କୌଣସି ଧାତୁ ତିଆରି ଜିନିଷକୁ ଛୁଅନ୍ତୁ ନାହିଁ। ଲୁହା ଛଡ଼, ଲୁହା ଖମ୍ବ ବା ଲୁଗା ଶୁଖାଇବା ତାର ପାଖରେ ବି ରୁହନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ କୌଣସି ଧାତୁଯୁକ୍ତ ପଦାର୍ଥରେ ବାନ୍ଧି ରଖନ୍ତୁ ନାହିଁ। ଏସବୁ ଯଦି ଆପଣ ମାନିବେ, ତାହେଲେ ନିଶ୍ଚିତ ଭାବରେ ଇଏ ବଜ୍ରପାତକୁ ଏଡ଼ାଇ ଦିଆଯାଇପାରିବ। କାରଣ ବଜ୍ରପାତ ଯେଭଳି ଭାବରେ ଜୀବନ ନେଉଛି, ଯଦି ଆମେ ଗତକାଲି କଥା ଦେଖିବା, 14ଟି ଅମୂଲ୍ୟ ଜୀବନ ଯେଭଳି ଭାବରେ ଚାଲିଯାଇଛି, ଏବେ ଚିନ୍ତା ବଢ଼ିଛି କିଭଳି ଭାବରେ ଏ ବଜ୍ରପାତକୁ ଆମେ ସତର୍କତାର ସହିତ ମୁକାବିଲା କରିପାରିବା, ବଜ୍ରପାତରୁ ଆମ ଜୀବନକୁ ଆମେ ବଞ୍ଚେଇ ପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବା ଯେ ବଜ୍ରପାତ ସମୟରେ କ'ଣ କରିବା ଉଚିତ। ଯେଭଳି ଭାବରେ ଆମେ ଆପଣଙ୍କୁ କହୁଥିଲୁ, ଏସବୁ ନୀତି ନିୟମକୁ ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ବଜ୍ରପାତ ଜନିତ ଏଇ ଯେଉଁ ଜୀବନ କ୍ଷତି ହେଉଛି, ଇଏ କ୍ଷତିରୁ ଆମେ ନିଶ୍ଚିତ ଭାବରେ ମୁକୁଳି ପାରିବା ବା ନିଜ ଜୀବନକୁ, ନିଜର ପ୍ରିୟଜନଙ୍କ ଜୀବନକୁ ମଧ୍ୟ ବଞ୍ଚେଇ ପାରିବା। କାରଣ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ଆମର ବନ୍ଧୁ, ପ୍ରିୟ ପରିଜନ, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରାଇବା। କାରଣ ଇଏ ବଜ୍ରପାତ ଜନିତ ଯେଭଳି ଭାବରେ ଆମର ବଜ୍ରପାତ ପ୍ରବଣ ରାଜ୍ୟ, କାରଣ ଯେଭଳି ଭାବରେ ଘଡ଼ଘଡ଼ି ବର୍ଷା, ବର୍ଷା ଠିକ୍ ଅଛି, କିନ୍ତୁ ଘଡ଼ଘଡ଼ି ମାରିବା ମାତ୍ରେ ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ ଯେ କିଭଳି ଭାବରେ ସଚେତନ କରାଯାଉଛି। ଯଦି ଆପଣ ବାହାରେ ଖେଳୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ କ୍ଷେତରେ ଅଛନ୍ତି, ତାହେଲେ ଆପଣଙ୍କର କ'ଣ କରିବାର ଆବଶ୍ୟକତା ରହିଛି? ଏ ଭିଡ଼ିଓରେ ସବୁକିଛି ସ୍ପଷ୍ଟ ରହିଛି ଯେ ଆପଣ କେମିତି ଯଦି ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ରହିଛନ୍ତି, ସେ ଜାଗାରେ କେମିତି ଆପଣ ବସିବେ ଏବଂ ସେଠି କ'ଣ ଆପଣ କରାଯିବାର, ଆପଣ କ'ଣ କରିବାର ଆବଶ୍ୟକତା ରହିଛି। ଏସବୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛୁ, ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନନ୍ଦିଘୋଷ ଟିଭି ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ଆମ ଟେଲିଭିଜନକୁ ବର୍ତ୍ତମାନ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସତର୍କ ହେବେ ଆଗାମୀ ଦିନରେ। କାରଣ ବଜ୍ରପାତ ଅମୂଲ୍ୟ ଜୀବନ ନେଇଯାଉଛି। ଗୋଟିଏ ଦିନରେ 14 ଜଣଙ୍କ ଜୀବନ ଯିବା ଇଏ କମ୍ ଛୋଟ କଥା ନୁହେଁ। ଇଏ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ। ଆମ ସମସ୍ତଙ୍କୁ ସଚେତନ ହେବାର ସମୟ ଆସିଛି। କାରଣ ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା, କେମିତି ଏ ବଜ୍ରପାତକୁ ଆମେ ମୁକାବିଲା କରିପାରିବା, ଘଡ଼ଘଡ଼ି ବା ବଜ୍ରପାତ ସମୟରେ କ'ଣ କରାଯିବାର ଆବଶ୍ୟକତା ରହିଛି, କେଉଁଠି ରହିବାର ଆବଶ୍ୟକତା ରହିଛି, କିଭଳି ଉପାୟରେ ଆମକୁ ଘର ଭିତରେ ରହିବାର ଆବଶ୍ୟକତା ରହିଛି, ଏ ତମାମ ପ୍ରସଙ୍ଗରେ ଏ ଭିଡ଼ିଓରେ ସବୁକିଛି ସ୍ପଷ୍ଟ ହେଉଛି। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ। କାରଣ ଯେତେବେଳେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ୟାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ିଛି।
First, try to get inside a completely enclosed building or fully covered, hard-topped, all-metal vehicle. Do not use open vehicles like tractors, rickshaws, motorcycles, etc. Metal sheds, building parking, under construction buildings, and covered verandas are unsafe. Do not take shelter under a tree. If you are in the woods, find shelter under the shortest trees.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଆପଣ ରିପୋର୍ଟ ସଂଗ୍ରହ କରିଥିଲେ, ରିପୋର୍ଟ ତିଆରି କରିଥିଲେ, କିନ୍ତୁ କଥା ହେଉଛି ବର୍ତ୍ତମାନ ରାଜ୍ୟ ସରକାର ତାଳଗଛ ଲଗାଇବାର କଥା କହୁଛନ୍ତି, ତାଳଗଛ କାଟିବାକୁ ଅପରାଧ ବୋଲି ଗଣାଯିବ ଏବଂ ଘଡ଼ଘଡ଼ି ବା ବଜ୍ରପାତ ସମୟରେ କିଭଳି ଭାବରେ ଲୋକେ ସଚେତନ ହେବେ, ଲୋକେ ସତର୍କ ହେବେ, ନିଜେ ସତର୍କ ରହିବା ସହିତ ନିଜର ବନ୍ଧୁ ବା ପ୍ରିୟ ପରିଜନଙ୍କୁ ସଚେତନ କରିପାରିବେ, ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେତେବେଳେ ବଜ୍ରପାତରେ ଗୋଟିଏ ଦିନରେ 14 ଲୋକଙ୍କର ଜୀବନ ଯାଉଛି। ଯଯାତି।
ବିକ୍ରମ, ଯଦି ଆପଣ ଦେଖିବେ, ଲାଷ୍ଟ 6 ବର୍ଷ ହେଲାଣି ରାଜ୍ୟରେ 1200ରୁ 1500 ଲୋକ ଏକ୍ସପାୟାର୍ଡ କଲେଣି ବଜ୍ରପାତରେ। ଆଭରେଜ ଯଦି ଦେଖିବେ, ବର୍ଷକୁ 250ରୁ 300 ଲୋକ ମୃତ୍ୟୁବରଣ କରୁଛନ୍ତି ବଜ୍ରପାତରେ ଏବଂ 96%, 96% ତା ଭିତରୁ ହେଉଛନ୍ତି ଶ୍ରମିକ, କୃଷକ, ଗାଈ ଚରାଳି, ମତ୍ସ୍ୟଜୀବୀ। କାରଣ ଖୋଲା ଆକାଶ ତଳେ ଯେଉଁମାନେ ଜୀବନ ଜୀବିକା ପାଇଁ ଲଢେଇ କରୁଛନ୍ତି, ସେମାନଙ୍କ ଉପରେ ବଜ୍ରପାତର ଅଧିକ ପ୍ରଭାବ ଥାଏ। ତେଣୁ ଏ ଯେମିତି ଆପଣ କହୁଥିଲେ ପ୍ରତିଷେଧ ମୂଳକ ପଦକ୍ଷେପ ନେବା କଥା ଏବଂ ସିଏ ତ ଗୋଟେ ପାର୍ଟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶା ଭୌଗୋଳିକ ଦୃଷ୍ଟିକୋଣରୁ ବେଙ୍ଗଲ ଏ ଯୋଉ ତଟବର୍ତ୍ତୀ ରାଜ୍ୟ ହୋଇଥିବାରୁ ଏଠି ଏଇ ଦିନ ଏଇ ସମୟରେ କାଳବୈଶାଖୀ ଅଧିକ ହୁଏ। ତେଣୁ ଏ କାଳବୈଶାଖୀ ବେଳେ ଘଡ଼ଘଡ଼ି ବିଜୁଳି ମାରିବା ସ୍ୱାଭାବିକ ଏବଂ ତା ଯୋଗୁଁ ପ୍ରତିବର୍ଷ ଯୋଉ 250ରୁ 300 ଜୀବନ ଯାଉଛି, ତାକୁ ବଞ୍ଚେଇବା ପାଇଁ ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆହୁରି ଏ ପ୍ରାକୃତିକ ବିପର୍ଯ୍ୟୟ ନଥିଲା। 2015 ପରଠୁ ସରକାର ଆକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ପରିଗଣିତ କଲେ ଏବଂ ଲୋକଙ୍କ ଆସି ରହୁଛନ୍ତି। ତାଳ ଗଛ ହଉଛି ତାର ରକ୍ଷା କବଚ ସାଜିଛି। ଏଇଥିପାଇଁ କୁହାଯାଉଛି, ଆପଣ ଘଡ଼ଘଡ଼ି ବିଜୁଳି ମାରିଲେ।
ନିଶ୍ଚିତ ଭାବରେ ଯଯାତି, ଯେଉଁ କଥା ଆପଣ କହୁଛନ୍ତି ଯେ ତାଳ ଗଛ ହେଉଛି ଇଏ ଗୋଟିଏ ରକ୍ଷା କବଚ, କାରଣ ତାଳ ଗଛ ହିଁ ଯେଭଳି ଭାବରେ ଇଏ ବଜ୍ରପାତ ଜନିତ ମୃତ୍ୟୁକୁ ରୋକିପାରିବ ଏବଂ ଆମେ ପ୍ରାୟ ସମୟ ଦେଖିଛନ୍ତି ଯେ ତାଳ ଗଛ ଉପରେ ହିଁ ଇଏ ବଜ୍ରପାତ ହୋଇଥାଏ। ଏଭଳି ଦୃଶ୍ୟ ଆମେ ଅନେକ ସମୟରେ ଗାଁ ଗହଳିରେ ଦେଖିଛନ୍ତି। କାରଣ ତାଳ ଗଛ କେତେ ଅଧିକରୁ ଅଧିକ ଲଗାଯାଇପାରିବ ଏବଂ ଯେଉଁ ତାଳ ଗଛ ରହିଯାଇଛି ଯାହାର ନିଜସ୍ୱ ଜମିରେ ବା ନିଜସ୍ୱ ବାଡ଼ିରେ, କ୍ଷେତରେ, ଇଏ ତାଳ ଗଛକୁ ବିନା ସରକାରଙ୍କର ବା ପ୍ରଶାସନ ପରମିସନରେ ସେ ବ୍ୟକ୍ତି କାଟିପାରିବେ ନାହିଁ। ଇଏ ମଧ୍ୟ ଗୋଟେ ଆଇନ ବା ଇଏ ନିୟମ ପ୍ରଣୟନ କରାଯାଇଛି। କଥା ହେଉଛି କେତେ ଅଧିକ ତାଳ ଗଛ ଲଗାଯାଇପାରିବ, କେତେ ଲୋକଙ୍କୁ ଆମେ ସଚେତନ କରିପାରିବା, ପ୍ରଶାସନ ସ୍ତରରେ ଲୋକେ କେତେ ସଚେତନ ହୋଇପାରିବେ। ଯଯାତି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର। ଯଯାତି, ଯେମିତି ଆପଣ କହୁଥିଲେ ଯେ ପାମ୍ ଟ୍ରି ପ୍ରସଙ୍ଗରେ, ଯେମିତି ଆପଣ କହୁଥିଲେ ଲୋକଙ୍କୁ ସଚେତନ ପ୍ରସଙ୍ଗରେ, କ'ଣ କହିବେ?
ଦେଖନ୍ତୁ, ପାମ୍ ଟ୍ରି ଏଇଥିପାଇଁ ରକ୍ଷା କବଚ ବୋଲି କୁହାଯାଉଛି, ଆପଣ ଜାଣିଛନ୍ତି ଖୋଲା ଘଡ଼ଘଡ଼ିର ପ୍ରଭାବ ଅଧିକ ଥାଏ, ଯୋଉଥିପାଇଁ କୃଷକ, ଶ୍ରମିକ, ଗାଈ ଚରାଳି, ମତ୍ସ୍ୟଜୀବୀଙ୍କ ସଂଖ୍ୟା 96% ଯେତିକି ମୃତ୍ୟୁବରଣ କରୁଛନ୍ତି। ଏବଂ ତାଳ ଗଛ ଯେହେତୁ ସବୁଠୁ ଏକ ଉଚ୍ଚ ଗଛ, ବିଜୁଳି ଘଡ଼ଘଡ଼ି ମାରିଲେ ଆଗେ ସେ ଗଛକୁ ଟଚ୍ କଲେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ କମ ପଡେ। ସେଥିପାଇଁ ବ୍ୟାପକ ଭାବେ ତାଳ ଗଛ ଲଗେଇବା ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ବିକ୍ରମ, ଗୋଟେ କଥା ବୁଝିବାକୁ ପଡିବ, ତାଳ ଗଛ ଗୋଟେ ଦିନରେ ହେଇଯାଏନି। ଏମାନେ ତାଳ ମଞ୍ଜିରୁ ସରକାର ପ୍ରସ୍ତୁତ କରୁଛନ୍ତି। 2023ରେ ଯେତେବେଳେ ଓଡ଼ିଶା ରେକର୍ଡ କଲା, ସେପ୍ଟେମ୍ବର 2ରେ ଗୋଟିଏ ଦିନରେ 40,000 ପାଖାପାଖି 40,000 ଥର ବିଜୁଳି ମାରିଲା। ତା ପରଠୁ ସରକାର ଚିନ୍ତା କଲେ ତାଳ ଗଛ ଲଗେଇବା ପାଇଁ। 2023 ନିଷ୍ପତ୍ତି ନିଆଗଲା 25 ଲକ୍ଷ ତାଳ ଗଛ ଲଗେଇବା ପାଇଁ। ମଞ୍ଜି ଚାରିଆଡେ ଲାଗିଛି, କିନ୍ତୁ ତାଳ ଗଛ ଯେହେତୁ ଟାଇମ ଟେକିଂ ଉଚ୍ଚତାର ସହିତ ହବା ପାଇଁ, ତେଣୁ ଇଏ 3-4 ବର୍ଷ ଲାଗିବ। ଏଥର ମଧ୍ୟ ସରକାର ଯୋଜନା କରୁଛନ୍ତି ଆଉ 6 କୋଟି ଟଙ୍କା ଖର୍ଚ୍ଚ କରିବେ ତାଳ ଗଛ ଲଗେଇବା ପାଇଁ, କାରଣ ଆମ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। ତ ବଜ୍ରପାତ ରୋକିବା ପାଇଁ ଆମେ କଣ ସଚେତନତା କରିବା, ପ୍ରତିଷେଧମୂଳକ ପଦକ୍ଷେପ ନେବା ଏବଂ ଆକୁ ପ୍ରିଭେଣ୍ଟ କରିବା ପାଇଁ ତାଳ ଗଛ ଯେହେତୁ ରକ୍ଷା କବଚ, ତାକୁ ବ୍ୟାପକ।
ଯଯାତି, ଆପଣଙ୍କୁ ଲାଗୁନି, ଠିକ୍ ଅଛି ତାଳ ଗଛ ଟାଇମ୍ ଟେକିଂ, ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ର କଥା, କିନ୍ତୁ ଲୋକଙ୍କୁ ଯେଭଳି ଭାବରେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସଚେତନ କରାଇବାର ଆବଶ୍ୟକତା ରହିଛି, ବୋଧହୁଏ ସେଭଳି ସଚେତନତା କରାଯାଇ ପାରୁନାହିଁ। ଲୋକଙ୍କ ପାଖରେ ସେତିକି ଆୱାରନେସ୍ ପ୍ରୋଗ୍ରାମ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଅକାଳରେ ଜୀବନ ଚାଲିଯାଉଛି।
ଦେଖନ୍ତୁ, ତାର ଦୁଇଟି ଦିଗ ଅଛି। ଆମ ପାଖରେ ତ ଏବେ ଆଡଭାଣ୍ଟେଜ ଅଛି, ଆମ ପାଖରେ ଡପଲର ରାଡାର ଅଛି।
ଯାହାଫଳରେ ଆମେ 2-3 ଘଣ୍ଟା ଆଗରୁ ୱାର୍ଣ୍ଣିଂ ପାଇପାରୁଛନ୍ତି ଯେ ଘଡ଼ଘଡ଼ି ବିଜୁଳି ମାରିବ ବୋଲି। କିନ୍ତୁ ସେତିକି କମ ସମୟରେ କେମିତି ଲୋକଙ୍କ ପାଖରେ, ବିଶେଷ କରି ଯେଉଁମାନେ ଶ୍ରମିକ, କୃଷକ ବା ମତ୍ସ୍ୟଜୀବୀ, ଖୋଲା ଆକାଶ ତଳେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଖରେ ଖବର କେମିତି ପହଞ୍ଚା ଯାଇପାରିବ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିହାତି। SMS ଜରିଆରେ ହଉ ବା ଆଜିକାଲି ଟେକ୍ନୋଲୋଜି ଆଉ ପହଞ୍ଚି ପାରୁନି। ଆମେ କେବଳ ଗଣମାଧ୍ୟମରେ କହୁଛନ୍ତି, ଆଉ ପାଣିପାଗ ବିଜ୍ଞାନୀ ଡପଲର ରାଡାର ରିପୋର୍ଟ ଆସୁଛି, ପଢୁଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଯିଏ ବିଲରେ ଖଟୁଛି ତା ପାଖରେ ଖବର ପହଞ୍ଚି ପାରୁନି। ତେଣୁ ସବୁ ବିଭାଗ ମିଳିତ ଭାବେ ଗୋଟେ ସମନ୍ୱୟ ରଖିକି, ରାଜସ୍ୱ ବିଭାଗ କୁହନ୍ତୁ ବା କୃଷି କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ, ସମସ୍ତେ ମିଳିତ ପ୍ରୟାସ କଲେ ଆକୁ ଆଉ ଅଧିକ କରାଯାଇ ପାରନ୍ତା ଏବଂ ଗାଁ ଗଣ୍ଡାରେ ବିଶେଷ କରି
ନିଶ୍ଚିତ ଭାବରେ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ବିଶେଷ ଭାବରେ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ, ଯେଉଁମାନେ କ୍ଷେତରେ କାମ କରୁଛନ୍ତି, ଯେଉଁମାନେ ଗାଈ ଚରାଇବା ପାଇଁ ଯାଉଛନ୍ତି, ଯେଉଁମାନେ ଶ୍ରମିକ ରହିଛନ୍ତି, ସେମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ କେମିତି ତତ୍କ୍ଷଣାତ୍ ଖବର ପହଞ୍ଚିବ। ଯେତେବେଳେ ପ୍ରଶାସନ ନିକଟରେ, ପାଣିପାଗ ବିଜ୍ଞାନୀଙ୍କ ନିକଟରେ ଖବର ପହଞ୍ଚି ରାଡାର ମାଧ୍ୟମରୁ, ତାଙ୍କ ପାଖରେ କେମିତି ଖବର ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯଦିଓ, କିନ୍ତୁ ଏନେଇ ମଧ୍ୟ ସରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜୟତୀ, ଆପଣଙ୍କର ତମାମ ସୂଚନା।